ଗଜା ହେଲାନି ସରକାରୀ ଧାନ, ଚାଷୀ ହତାଶ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅର୍ଜୁନଚୁଆ ଗ୍ରାମରେ। ଉନ୍ନତମାନର ଧାନ ଅମଳ କରିବା ଲକ୍ଷ୍ୟରେ ଚାଷୀ ସରକାରୀ ଧାନ ବିହନ ବୁଣିଥିଲେ। ହେଲେ ପରିତାପର ବିଷୟ, ସରକାରୀ ବିହନରେ ତଳି ବୁଣିଥିବା ବେଳେ ଗଜା ନ ବାହାରିବାରୁ ଚାଷୀ ନିରାଶ ହୋଇଛନ୍ତି। ଯାହାଫଳରେ ଚାଷୀ ହତାଶ ହୋଇଥିବା ବେଳେ ଏଭଳି ନିମ୍ନମାନର ବିହନକୁ ନେଇ ଅଭିଯୋଗ କରିଛନ୍ତି।
ମୁଁ ଭୋଗାମୁଣ୍ଡା ଲ୍ୟାମ୍ପରୁ ସରକାରୀ ଧାନ ଆଣିଥିଲି। ସେଇ ଧାନ 12 ତାରିଖ ଦିନ ପଡ଼ିଥିଲା। ଏଇ ପର୍ଯ୍ୟନ୍ତ ସେଇ ଧାନ ଉଠି ନାହିଁ। ଆମେ ବ୍ଲକରେ ଦିନେ କହିଥିନୁ, ସେମାନେ ହଁ ହାଁ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଧାନ ବି ଦେଇନାହାନ୍ତି। ଆମେ ଗରିବ ଲୋକ, କ'ଣ କରିବୁ ନା କ'ଣ ନ କରିବୁ କିଛି ଆମେ ଜାଣିପାରୁନୁ।
ଭଗାମୁଣ୍ଡା ସେଣ୍ଟରରୁ ବର୍ତ୍ତମାନ ସୁଦ୍ଧା ସେ ଧାନ ଗଜା ହେଲା ନାହିଁ, ଯେଉଁଟାକି ଆମ ବିହନ ବି ଉଠିଲା ନାହିଁ। ମୁଁ ହରିଚନ୍ଦନପୁର କୃଷି ଅଧିକାରୀଙ୍କୁ ଅଭିଯୋଗ କରିଥିଲୁ ଏବଂ ସେ ବି ଆସିଥିଲେ ତଦନ୍ତ କରିବା ପାଇଁ। ତା ସହିତ ସେ ବି ନିଜେ ଆମ ଘରେ ଦୁଇଟା ଜାଗାରେ ତଳି ପକେଇକି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ତଳି ବି ଉଠି ନାହିଁ ଏବଂ ସେ ବି ମଧ୍ୟ ସିମ୍ପୁଲ ନେଇଛନ୍ତି ତାଙ୍କର ସେପଟେ କ'ଣ ଟେଷ୍ଟ କରିବା ପାଇଁ, ଆଉ ସେ ରିପୋର୍ଟ ଏପର୍ଯ୍ୟନ୍ତ ଆମକୁ କିଛି ଜଣାଇ ନାହାନ୍ତି।
କେନ୍ଦୁଝରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।